ଗୋଟିଏ ଗାଁରେ ଜଳପରି ରହୁଥିଲା, ଯାହାର ନାଁ ରାଧା ଥିଲା। ପାଣି ଭିତରେ ନିଶ୍ୱାସ ନେବା ପାଇଁ ସେ ପାଣି ଭର୍ତ୍ତି ଥିବା ଗୋଟେ ହେଲମେଟ ପିନ୍ଧୁଥିଲା। ତାର ବାସ୍ତବ ରୂପ ଗାଁରେ କେହି ଜାଣିନଥିଲେ। ଦିନକର କଥା। ହେଇଟି ଶୁଣୁଛ, କୋଉଠି ଅଛ ତମେ? ଜଲ୍ଦି ଘରକୁ ଆସ, ମତେ ତମକୁ ଗୋଟେ ଖୁସି ଖବର ଦେବାର ଅଛି। ତମେ ବାପା ହବାକୁ ଯାଉଛ ଆଉ ମୁଁ ତମ ଛୁଆର ମା ହେବାକୁ ଯାଉଛି। ଏହି କଥା ଶୁଣି ଗୋପାଳ ଖୁସି ହେଲାନି ଆଉ ବହୁତ ଚିନ୍ତାରେ ପଡ଼ିଗଲା। ଆରେ, କଣ ହେଲା? ତମେ ଖୁସି ନାହଁ? ମତେ ତ ଲାଗିଥିଲା ଏଇ ଖୁସି ଖବର ଶୁଣି ତମେ ବହୁତ ଖୁସି ହବ।
ନା ରାଧା, ଏପରି କିଛି କଥା ନୁହେଁ। ମୁଁ ବହୁତ ଖୁସି, କିନ୍ତୁ ମୋ ମନରେ ଡର ଅଛି। ଯଦି ହବାକୁ ଥିବା ଛୁଆ ତମ ଭଳି ହବ ତାହେଲେ କଣ ହବ? ତମେ ଗୋଟିଏ ଜଳପରି, ଆଉ ପାଣି ବିନା ତମେ ମୁହୂର୍ତ୍ତେ ବି ବଞ୍ଚି ପାରିବନି। ତମ ବାସ୍ତବିକତା ଗାଁ ଲୋକ କେହି ଜାଣିନାହାନ୍ତି। ଆଉ ଯଦି ଆମ ଛୁଆ ବି ଏମିତି ଜନ୍ମ ହେଲା ତାହେଲେ ଆମେ କଣ କରିବା? ଗାଁ ଲୋକଙ୍କ ନଜରରୁ ତାକୁ ଆମେ କେମିତି ବଞ୍ଚେଇ ପାରିବା?
ନାଇଁ ନାଇଁ, ଏମିତି କିଛି ବି ହବନି। ହେ ଭଗବାନ, ମୁଁ ତ ଏଇ ବିଷୟରେ କିଛି ଭାବିନଥିଲି।
ହଁ, ତମେ ଚିନ୍ତା କରନି, ଯାହା ହବ ଦେଖାଯିବ। ଏବେ ତମେ ଅଧିକ ଆଉ ଚିନ୍ତା କରନି, ହେଲା?
ତାପରେ ଏହିଭଳି 9 ମାସ ବିତିଗଲା ଆଉ ରାଧା ନିଜ ସତ୍ୟତା ସମସ୍ତ ଗାଁ ଲୋକଙ୍କଠୁ ଲୁଚେଇକି ରଖିଲା। ତାପରେ ଗୋଟେ ଦିନ, ଶୁଣ, ମତେ ବହୁତ କଷ୍ଟ ହଉଛି, ଲାଗୁଛି ସମୟ ଆସିଗଲାଣି। ତମେ ଯାଅ, ଦାଇ ମାଙ୍କୁ ଜଲ୍ଦି ଡାକ।
ହଁ, ଠିକ ଅଛି, ମୁଁ ଏବେ ଯାଉଛି। କିନ୍ତୁ ତମେ ସେ ହେଲମେଟଟାକୁ କାଢିଦିଅ, ନହେଲେ ଦାଇମା ତତେ ଏମିତି ଅବସ୍ଥାରେ ନ ଦେଖନ୍ତୁ। ହୁଁ।
ହୁଁ, ଠିକ ଅଛି, ତମେ ଯାଅ, ଜଲ୍ଦି ଯାଅ। ତାପରେ ଗୋପାଳ ଦୌଡ଼ି ଦୌଡ଼ି ଗଲା ଆଉ ଦାଇମାକୁ ସମସ୍ତ କଥା କହିଲା। ତାପରେ ଦାଇମା ଗୋପାଳ ସହିତ ତାଙ୍କ ଘରକୁ ଗଲା। ସେପଟେ ରାଧା କଷ୍ଟରେ ଚିତ୍କାର କରୁଥିଲା। ଠିକ ଅଛି ରାଧା, ଚିନ୍ତା କରନି, ତତେ କିଛି ବି ହବନି। ଗୋପାଳିଆ, ତୁ ବାହାରେ ଅପେକ୍ଷା କର।
ଆଜ୍ଞା, ଠିକ ଅଛି, ମୁଁ ବାହାରେ ଅପେକ୍ଷା କରିଛି।
ତାପରେ କିଛି ସମୟ ପରେ ଅଲଗା ରୁମରୁ ଗୋଟେ ଛୁଆର କାନ୍ଦ ଶୁଭାଗଲା। ଆରେ ଗୋପାଳ, ଦେଖେ, ତୋର କେଡେ ସୁନ୍ଦୁରିଆ ଝିଅଟା ହେଇଛି ମ। ଗୋପାଳ ସେଇ ଛୁଆକୁ କୋଡ଼ରେ ଧରିଲା। ତା ଖୁସିର ଠିକଣା ରହିଲାନି। ସେତେବେଳେ ରାଧାକୁ ନିଶ୍ୱାସ ନେବାରେ କଷ୍ଟ ହେଲା। ଏଇଠି ଶୁଣ, ମୁଁ ନିଶ୍ୱାସ ନେଇପାରୁନି, କିଛି କର। ଆରେ, ତତେ କଣ ହେଲା ରାଧା? ତୋ ଦେହ ଭଲ ଅଛି ତ?
ହଁ ଦାଇମା, ସେ ଠିକ ଅଛନ୍ତି। ଚାଲନ୍ତୁ, ଆପଣ ଯାଆନ୍ତୁ, ମୁଁ ଏବେ ରାଧାର ଯତ୍ନ ନେଇପାରିବି, ହେଲା?
ହେଲେ ସେ ଏମିତି ନିଶ୍ୱାସ କାହିଁକି ନଉଛି? ମତେ ତା ଅବସ୍ଥା କାହିଁ ଭଲ ଲାଗୁନି।
ନା ନା ଦାଇମା, ସିଏ ଏଇନା ସମ୍ପୂର୍ଣ୍ଣ ଠିକ ଅଛନ୍ତି। ଆପଣ ଯାଆନ୍ତୁ। ହଁ, ଆପଣ ଜଲ୍ଦି ଯାଆନ୍ତୁ।
ଠିକ ଅଛି, ଯାହା ତୋ ଇଚ୍ଛା। ଯଦି କିଛି ଦରକାର ମତେ ତୁ କହିଦବୁ, ହେଲା? ତାପରେ ଏତିକି କହି ଦାଇମା ସେଠାରୁ ଚାଲିଗଲେ। ତାପରେ ଗୋପାଳ ତା ଝିଅକୁ ରାଧା ପାଖରେ ଶୁଆଇ ଦେଲା ଆଉ ଶୀଘ୍ର ଯାଇ ପାଣିର ହେଲମେଟ ରାଧାକୁ ଦେଲା। ହେଲମେଟ ପିନ୍ଧିବା ପରେ ରାଧା ନିଶ୍ୱାସ ନେଇପାରିଲା। ଧନ୍ୟବାଦ ଭଗବାନଙ୍କୁ, ଏବେ ଯାଏ ମୋ ନିଶ୍ୱାସରେ ନିଶ୍ୱାସ ଆସିଲା। ଏଇଠି ଦେଖ ନା, ଆମ ଝିଅ କେତେ ସୁନ୍ଦର।
ହଁ, ଇଏ ବିଲକୁଲ ତମ ଉପରେ ହିଁ ଯାଇଛି।
ତାପରେ ସେ ଛୁଆର ନିଶ୍ୱାସ ମଧ୍ୟ ବନ୍ଦ ହେଇଯାଉଥିଲା। ସେ ଜୋରେ ଜୋରେ ନିଶ୍ୱାସ ନେବାକୁ ଲାଗିଲା ଆଉ କାନ୍ଦିବାକୁ ଲାଗିଲା। ଆରେ ନା, ଏମିତି ହେଇପାରିବନି। ମତେ ଏଇ ଜିନିଷ ପାଇଁ ହିଁ ଡର ଥିଲା।
ରାଧା, ଆକୁ ବି ତମ ଭଳି ପାଣିର ଆବଶ୍ୟକତା ଅଛି। ଇଏ ପାଣି ବିନା ଅଧିକ ସମୟ ଯାଏଁ ରହିପାରିବନି। ତମେ ୟାକୁ ସମ୍ଭାଳ, ମୁଁ ଏବେ ଆସୁଛି।
ତାପରେ ଗୋପାଳ ଗଲା ଆଉ ଗୋଟେ ଟବରେ ପାଣି ଭର୍ତ୍ତି କରି ଆଣିଲା। ତାପରେ ସେ ଛୁଆକୁ ସେ ପାଣିରେ ରଖିଲା। ପାଣି ଭିତରକୁ ଯିବା ମାତ୍ରେ ସେ ନିଜ ଅସଲ ରୂପକୁ ଫେରି ଆସିଲା ଆଉ ଗୋଟିଏ ଜଳପରି ହେଇଗଲା। ଏହା ଦେଖି ଗୋପାଳ ବହୁତ ଡରିଗଲା।
ଆରେ ନା, ଯଦି ଗାଁ ଲୋକଙ୍କୁ ୟା ବାସ୍ତବିକତା ବିଷୟରେ ଜଣା ପଡିଗଲା ତ କଣ ହବ ରାଧା?
ତମେ ଜମା ଡରନି, ମୁଁ ଆଉ ମୋ ଝିଅ ବିଷୟରେ ଏଇଠି କେହି ବି ଜାଣିପାରିବେନି। ଆଉ ଏହିଭଳି ଦିନ ବିତି ଯାଉଥିଲା ଆଉ ରାଧାର ଝିଅ ଏବେ 10 ବର୍ଷର ହୋଇଯାଇଥିଲା। ରାଧା ନିଜ ଝିଅର ବାସ୍ତବିକତା ଲୁଚେଇବା ପାଇଁ ତାକୁ ଘରୁ ବାହାରକୁ ଛାଡୁନଥିଲା। କିନ୍ତୁ ଦିନେ ମୀନା ଘର ଭିତରେ ବାନ୍ଧି ହୋଇଯାଇଥିବାରୁ ଚିଡ଼ିଗଲା।
ମା, ମତେ ବି ଘରୁ ବାହାରିବାର ଅଛି। ଦେଖ ନା, ସମସ୍ତେ ବାହାରେ ଖେଳୁଛନ୍ତି। ମୋର ବି ବହୁତ ଇଚ୍ଛା ହଉଛି ଖେଳିବାକୁ। ମତେ ଯିବାକୁ ଦିଅ ନା।
ନା ନା ମୀନା, ତୁ ଜାଣିଛୁ ନା ତୁ ଏଇ ଛୁଆଙ୍କ ଭଳି ନୁହେଁ ବୋଲି। ତୁ ଏଇ ସମସ୍ତଙ୍କଠୁ ଅଲଗା, ସେଇଥିପାଇଁ ତୁ ଏମାନଙ୍କ ସହିତ ଖେଳିବାକୁ ଯାଇପାରିବୁନି। ମୀନା ମନ ଦୁଃଖ କରି ନିଜ ରୁମକୁ ପଳେଇଲା। ପୁଣି ଗୋଟେ ଦିନ ମୀନା ବାହାରେ ଖେଳୁଥିବା ଛୁଆମାନଙ୍କୁ ଝରକା ପାଖରୁ ହିଁ ଦେଖୁଥିଲା। ସେ ନିଜକୁ ଅଟକେଇ ପାରିଲାନି ଆଉ ନିଜେ ଘର ବାହାରକୁ ଆସିଗଲା। ସବୁ ଛୁଆ ତା ପାଣିବାଲା ହେଲମେଟ ଦେଖିକି ଚମକି ପଡ଼ିଲେ ଆଉ ହସିବାକୁ ଲାଗିଲେ। ଆରେ, ଇଏ କଣ?
ମୁଣ୍ଡ ଉପରେ ପାଣିର ମାଠିଆ ତମେ କାହିଁକି ପିନ୍ଧିଛ? ତମେ ଏଥିରେ ନିଶ୍ୱାସ କେମିତି ନେଇପାରୁଛ? ଏଇଟା ତ ଦେଖିବାକୁ ବହୁତ ଅଜବ ଲାଗୁଛି।
ଭାଇ, ମତେ ତ ପାଣିର ମାଠିଆଟା ବଢିଆ ଗଜବ ଲାଗୁଛି। ଏଥିରେ ତ ମୁଁ ମାଛମାନଙ୍କୁ ପାଳି ପାରିବି। ଏ ଝିଅ, ଚାଲ, ସେ ମାଠିଆଟା କାଢିକି ମତେ ଦେଇଦେ। ମୁଁ ଏଥିରେ ମାଛମାନଙ୍କୁ ରଖିବି।
ମୀନା ବହୁତ ଡରିଗଲା। ତାକୁ ବୁଝା ପଡ଼ିଲାନି କି ସେ ଏବେ କଣ କରିବ।
ନା ନା, ମୁଁ ଏଇଟା ତମକୁ ଦେଇପାରିବିନି। ମତେ ଏଇଟା ମୋ ମା ଦେଇଛି। ଆଚ୍ଛା, ଏମିତି କଥା ତାହେଲେ। ଲାଗୁଛି ତୁ ଏମିତି ଜମା ମାନିବୁନି। ଚାଲ ଭାଇ, ଆମେ ଜୋର ଜବରଦସ୍ତ ନେଇଯିବା।
ପୁଣି ସେ ପିଲାମାନେ ଜୋର ଜବରଦସ୍ତ କରି ମୀନାର ମୁଣ୍ଡରୁ ସେ ହେଲମେଟକୁ କାଢିଦେଲେ।
ଆୟ ବା ବା, ଏଇଟା ତ ବହୁତ ବଢିଆ ଜିନିଷ। ଆଜି ତ ମଜା ହିଁ ଆସିଗଲା।
ହେଲମେଟ କାଢିବା ସଙ୍ଗେ ସଙ୍ଗେ ମୀନାକୁ ନିଶ୍ୱାସ ନେବାରେ ଅସୁବିଧା ହେଲା ଆଉ ସେ ତଳେ ବସି ପଡ଼ିଲା।
ମୁଁ ନିଶ୍ୱାସ ନେଇପାରୁନି। ମତେ ଏଇଟା ଫେରେଇ ଦିଅ। ମୁଁ ୟା ବିନା ମରିଯିବି। ମତେ ଫେରେଇ ଦିଅ ନା ପ୍ଲିଜ।
ଆରେ ଭାଇ, ଆକୁ କଣ ହେଇଗଲା? ଏମିତି ଛଟପଟ କାଇଁ ହଉଛି?
ମୁନ୍ନା ଭାଇ, ମତେ ଲାଗୁଛି ଆମକୁ ଆ ମାଠିଆଟା ଫେରେଇ ଦବା କଥା। ଯଦି ଆକୁ କିଛି ବି ହେଇଗଲା, ତାହେଲେ ମମି ବହୁତ ମାରିବ।
ପୁଣି ମୁନ୍ନା ସେଇ ହେଲମେଟ ମୀନାକୁ ଫେରେଇ ଦେଲା। ହେଲମେଟ ପିନ୍ଧିବା ପରେ ମୀନା ଠିକ୍ ହେଇଗଲା। ଏହା ଦେଖି ସେ ଦୁଇ ଛୁଆ ଆଶ୍ଚର୍ଯ୍ୟ ହେଇଗଲେ।
ଇଏ
କି ଯୋଜନା ଭାଇ? ଇଏ ତ ପାଣି ଭିତରେ ହିଁ ନିଶ୍ୱାସ ନଉଛି। ଏମିତିଆ ମୁଁ ଆଜି ଯାଏଁ ଦେଖିନି। ତମେ କିଏ? ମତେ ତ ତମେ ଗୋଟେ ଡାହାଣୀ ଲାଗୁଛ।
ନା ନା, ମୁଁ ଗୋଟେ ଜଳପରି, ଡାହାଣୀ ନୁହେଁ। ସେଇଥିପାଇଁ ବିନା ପାଣିରେ ମୁଁ ଅଧିକ ସମୟ ଯାଏ ନିଶ୍ୱାସ ନେଇପାରିବିନି।
ଏହି କଥା ଶୁଣି ସାରିଲା ପରେ ସେ ଦୁଇ ଛୁଆ ବିଶ୍ୱାସ କଲେନି। ସେମାନେ କିଛି ବୁଝିପାରୁନଥିଲେ। ଜଳପରି? ଆରେ, ଜଳପରି ତ ଖାଲି କାହାଣୀରେ ହିଁ ଥାଏ, ବାସ୍ତବରେ ସେମାନେ ନଥାନ୍ତି।
ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ହଁ, ଠିକ ଅଛି। ଯଦି ତମେ ଜଳପରି, ମୁଁ ବି ତାହେଲେ ସ୍ପାଇଡରମ୍ୟାନ। ଆଚ୍ଛା, ତମେ ମୋ ସହିତ ଥଟ୍ଟା କରନି। ଶୁଣ, ମୋ ସହିତ ସାଙ୍ଗ ହବ? ମୁଁ ସବୁଦିନ ଖେଳିବାକୁ ଆସିବି। ହଁ, ଠିକ ଅଛି।
ଠିକ ସେତିକି ବେଳେ ରାଧା ମୀନାକୁ ସେ ଛୁଆଙ୍କ ସହିତ ଖେଳୁଥିବାର ଦେଖିଲା। ମୀନା, ମୀନା, ତୁ ଜଲ୍ଦି ଏବେ ଘରକୁ ଚାଲ, ଚାଲ ଘରକୁ ଏବେ। ମୀନା ମାକୁ ଦେଖି ଡରିଗଲା ଆଉ ଦୌଡ଼ି ଦୌଡ଼ି ନିଜ ଘରକୁ ଫେରି ଆସିଲା। ମୁଁ ତତେ କହିଥିଲି ନା ଘର ବାହାରକୁ ଯିବୁନି? ଯଦି କାହାକୁ ବି ତୋ ବାସ୍ତବିକତା ଜଣାପଡ଼ିବ ତ କଣ ହବ ଜାଣିଛୁ? ମୀନା ଚୁପଚାପ ମନ ଦୁଃଖ କରି ନିଜ ରୁମକୁ ଚାଲିଗଲା ଆଉ ତା ପରଠୁ ସେ ଘରୁ ବାହାରିଲା ନାହିଁ। ଏହିଭଳି କିଛି ଦିନ ବିତିଗଲା। ତାପରେ ସେଇ ଦି ଜଣ ମୀନାର ଝରକା ପାଖକୁ ଆସି ମୀନାକୁ ଡାକ ପକେଇଲେ। ମୀନା, ମୀନା, ତମେ କୋଉଠି? ମୁନ୍ନାର ସ୍ୱର ଶୁଣିକି ମୀନା ଝରକା ଖୋଲିଲା ଆଉ ତାଙ୍କୁ ଦେଖି ଖୁସି ହେଇଗଲା। ଆରେ ମୀନା, କଣ ହେଲା? ତମେ କାହିଁକି ଖେଳିବାକୁ ଆସିନ?
ମା ବାହାରିବାକୁ ଦଉନି, କିନ୍ତୁ ମୁଁ ନିଶ୍ଚୟ ଆସିବି। ଏବେ ଯାଅ, ନହେଲେ ମା ଦେଖିଦବ।
ତାପରେ ସେଇ ଦି ଜଣ ଚାଲିଗଲେ। ତାପରେ କିଛି ଦିନ ଭିତରେ ସେ ଗାଁରେ ସ୍ୱର ଚିତ୍କାର ଶୁଣାଗଲା।
ହାୟ ରାମ, ବଞ୍ଚାଅ, ବଞ୍ଚାଅ!
ଦିନେ ମୀନାର ସାଙ୍ଗ ମୁନ୍ନା ନଦୀରେ ଗଳି ପଡ଼ିଲା।
ଆରେ ରାଧା, କିଏ ନଦୀରେ ଗଳି ପଡ଼ିଛି।
ହେ ଭଗବାନ, ଇଏ କି ପ୍ରକାରର ଅସୁବିଧା! ମୁଁ ଚାହିଁକି ବି ତାର ସାହାଯ୍ୟ କରିପାରିବିନି। ତାପରେ ମୀନା ଦୌଡ଼ି ଦୌଡ଼ି ଘର ବାହାରକୁ ଚାଲିଗଲା। ଆରେ ମୀନା, ମୀନା, ରହିଯା, ଆମେ ଗାଁ ଲୋକଙ୍କ ସାହାଯ୍ୟ କରିପାରିବୁନି, ରହ ମୀନା। କିନ୍ତୁ ମୀନା ତା ମାର କଥା ନ ଶୁଣି ଦୌଡ଼ି ଦୌଡ଼ି ଗଲା ଆଉ ଠିକ୍ ଯାଇ ନଈ ପାଖରେ ପହଞ୍ଚିଗଲା। ସେଠାରେ ବହୁତ ଲୋକ ଗଦା ହୋଇଥିଲେ, କିନ୍ତୁ କେହି ବି ନଦୀରେ ଡେଇଁବାକୁ ସାହସ କରୁନଥିଲେ।
ଆରେ ମମି, ମତେ କେ ବଞ୍ଚାଅ, ମୁଁ ବୁଡ଼ିଗଲି ରେ, ମତେ କେ ବଞ୍ଚାଅ, ବଞ୍ଚାଅ ମତେ।
ଆରେ ଭାଇ, ଆକୁ କିଏ ବଞ୍ଚାଅ, ନହେଲେ ଇଏ ବୁଡ଼ିକି ଚାଲିଯିବ।
ମୀନା, ଦେଖ ନା, ମୁନା ଖେଳୁ ଖେଳୁ ନଦୀରେ ଗଳି ପଡ଼ିଲା।
ତାପରେ ମୁନ୍ନା ପାଣିରେ ପଡ଼ିଗଲା ଆଉ ମୀନା ତାକୁ ବଞ୍ଚେଇବା ପାଇଁ ନଦୀକୁ ଡେଇଁ ପଡ଼ିଲା। ପାଣିରେ ସେ ଜଳପରି ରୂପକୁ ଆସିଗଲା ଆଉ ମୁନ୍ନାକୁ ଧରିକି ଉପରକୁ ନେଇ ଆସିଲା। ତାପରେ ଗାଁ ଲୋକ ସେ ଦି ଜଣଙ୍କୁ ପାଣିରୁ ବାହାରକୁ କାଢ଼ିଲେ। ମୀନାକୁ ଦେଖିକି ସବୁ ଗାଁ ଲୋକଙ୍କ ଆଖି ଖୋଲାକୁ ଖୋଲା ହେଇ ରହିଗଲା, କାହିଁକି ନା ମୀନା ତା ଜଳପରି ରୂପରେ ଆସିଯାଇଥିଲା।
ଆରେ ମରିଗଲି ରେ, ଏଇଟା କୋଉ ପ୍ରକାର ଜିନିଷ ରେ ବାବା?
ହେ ମା ମଙ୍ଗଳା, ଇଏ ତ ଗୋଟିଏ ଜଳପରି।